ଇଚ୍ଛା ପୂର୍ତ୍ତି ପାଇଁ ଏକ ଅବ୍ୟର୍ଥ ଟେକ୍ନିକ୍ ଆପଣଙ୍କ ସହ ଆଜି ମୁଁ ସେୟାର କରିବା ପାଇଁ ଯାଉଛି। ଏହା ଅନୁଭବ ସିଦ୍ଧ ଏବଂ ଏହାକୁ ବିନା ତନ୍ତ୍ର ମନ୍ତ୍ର, ପୂଜା ପାଠ, ବ୍ରତ ଉପବାସରେ କରାଯାଇ ପାରୁଥିବାରୁ ଏହାକୁ ଯେକୌଣସି ସାଧାରଣ ପୁରୁଷ ବା ନାରୀ ବ୍ୟବହାର କରିକିରି ତାଙ୍କର ମନରେ ଥିବା ଯେକୌଣସି ଅପୂର୍ଣ୍ଣ ଇଚ୍ଛାଟିକୁ ପୂର୍ଣ୍ଣ କରିପାରିବେ। ସେ ଇଚ୍ଛାଟି ଆପଣଙ୍କର ଯେକୌଣସି ସମ୍ବନ୍ଧିତ ହୋଇଥାଉ, ପ୍ରେମ ପ୍ରଣୟ ବିବାହ ସମ୍ପର୍କିତ ହୋଇଥାଉ, ଚାକିରି ବୃତ୍ତି ପ୍ରାପ୍ତି ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ସକଳ ଇଚ୍ଛା, ରୋଗ ବୈରାଗ ଠାରୁ ଆରମ୍ଭ କରିକିରି ସାମାଜିକ, ବ୍ୟକ୍ତିଗତ ଯେତେ ପ୍ରକାର ମାନସିକତା ଆପଣଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ, ଏହାରି ମାଧ୍ୟମରେ ଦେଖିବେ ସଙ୍ଗେ ସଙ୍ଗେ ପରିପୂର୍ଣ୍ଣ ହେବାକୁ ଲାଗିବ। ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ, ତାକୁ ମୁଁ ଆଜି ଭିଡ଼ିଓ ଭିତରେ ଆପଣଙ୍କ ସହ ସେୟାର କରୁଛି। ଆପଣମାନଙ୍କୁ ଅନୁରୋଧ, କେବଳ ଭିଡ଼ିଓଟିକୁ ଥରେ ମାତ୍ର ଆପଣ ଧ୍ୟାନ ସହକାରେ ଦେଖିଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଏ ଉପରେ ସମ୍ପୂର୍ଣ୍ଣ ଜ୍ଞାନ ଆସିଯିବ। ଏବଂ ଯଦି ଆପଣମାନଙ୍କ ଜୀବନ ମଧ୍ୟରେ କୌଣସି ସେଭଳି ଅପୂର୍ଣ୍ଣ ଇଚ୍ଛା ଦୀର୍ଘ ଦିନ ଧରି ରହିଆସୁଛି, ତାହା ଦେଖିବେ ତତ୍କାଳ ପୂରଣ ହେବାକୁ ଲାଗିବ। ଏବେ ଆସୁ ନଜର ପକାଇବା ଏହି ସରଳ ଟେକ୍ନିକଟି କ'ଣ, ଯାହା ମାଧ୍ୟମରେ କି ଆମେ ଯେକୌଣସି ପ୍ରକାର ମନର ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବା। ଯଦିଓ ଏଥିରେ ଆପଣଙ୍କର ଯାହାଟା ମୁଁ ସେୟାର କରୁଥିଲି, ତନ୍ତ୍ରମନ୍ତ୍ର, ଯନ୍ତ୍ର, ପୂଜା ପାଠ, ଉପବାସ, ବ୍ରତ, ମାନସିକ କିଛି ନାହିଁ, ତେବେ ଏଥିରେ ଯାହାଟା ଆବଶ୍ୟକ ସେଇଟା ହେଉଛି ଆପଣଙ୍କର ମନ ଭିତରେ ଥିବା ବିଶ୍ୱାସ ଏବଂ ମନର ସ୍ୱଚ୍ଛତା। ଯେଉଁମାନଙ୍କର ବିଶ୍ୱାସ ଏବଂ ସ୍ୱଚ୍ଛତା ଅଛି, ସେମାନେ ଏହାକୁ ନିଜେ କରନ୍ତୁ। ଯଦି କାହାର ଉପରେ ବିଶ୍ୱାସ କିମ୍ବା ସ୍ୱଚ୍ଛତା ନାହିଁ, ମାତ୍ର ତାର ପ୍ରିୟ ପରିଜନ, ବନ୍ଧୁବାନ୍ଧବ ମଧ୍ୟରେ କାହାର ମନରେ ବିଶ୍ୱାସ, ତେବେ ସେମାନେ ମଧ୍ୟ ଆଉ ଜଣଙ୍କ ପାଇଁ ଏହାକୁ କରିପାରିବେ। ଏହି ଟେକ୍ନିକର ପ୍ରୟୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ, ବାରର ସମୟର ଆବଶ୍ୟକ ନାହିଁ। ଆପଣ ଏହାକୁ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ତେବେ ମନେ ରଖିବେ, ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ କରିବେ, ସେତେବେଳେ ଆପଣଙ୍କର ଗୋଟିଏ ଭଲ ବେଳା ଆପଣଙ୍କୁ ଅନୁଭୂତ ହେଉଥିବା ଦରକାର, ଅର୍ଥାତ୍ କୌଣସି ଦୁଃଖଦ ମୁହୂର୍ତ୍ତରେ ଆପଣ ଏହି କ୍ରିୟାଟିକୁ କରିବେ ନାହିଁ। ଏବଂ ଆପଣମାନେ ଏହାକୁ ନିଜର ଘରେ କରିପାରିବେ, କୌଣସି ସ୍ଥାନର ମଧ୍ୟ ପ୍ରୟୋଜନ ନାହିଁ। ତେବେ ଏକାନ୍ତ ସ୍ଥାନ ହୋଇଥିବା ଦରକାର, ଯେଭଳି କି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ। ଆପଣମାନେ କ'ଣ କରିବେ ନା, ଗୋଟିଏ ଏଥିପାଇଁ ନୂଆ ରୁମାଲ ସଂଗ୍ରହ କରନ୍ତୁ, ତାହା ଧଳା ରଙ୍ଗର ହେଇଥିବ। ତାକୁ ସଂଗ୍ରହ କରିକି ଆଣି ସାରିଲା ପରେ କ'ଣ କରିବେ? ତାକୁ ଗଙ୍ଗା ଜଳରେ ଧୌତ କରିନେବାର ଅଛି, କାହିଁକିନା ତା ଦେହରେ ଆପଣଙ୍କର ନେଗେଟିଭ ଏନର୍ଜି ଥାଇପାରେ। ତାକୁ ଗଙ୍ଗା ଜଳରେ ଧୋଇ ସାରିଲା ପରେ ପରବର୍ତ୍ତୀ କାମ ହେଉଛି ଆପଣଙ୍କର ଗୋଟେ ପରଫ୍ୟୁମ୍ ବା ଅତର କିମ୍ବା ସେମାନଙ୍କର ଅଭାବରେ ଗୋଲାପ ଜଳ ସଂଗ୍ରହ କରନ୍ତୁ। ଯେକୌଣସି ଗୋଟେ ନିତାନ୍ତ ଆବଶ୍ୟକ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ତେବେ ତିନି ଗୋଟି ପର୍ଯ୍ୟନ୍ତ ଆପଣ ଏହାରି ମାଧ୍ୟମରେ ପରିପୂର୍ଣ୍ଣ କରାଇ ପାରିବେ। ଏକରୁ ଅଧିକ ଇଚ୍ଛା ପରିପୂର୍ଣ୍ଣ ହେବାରେ ଟିକେ ବିଳମ୍ବ ଘଟିପାରେ। ଅତଏବ ଚେଷ୍ଟା କରିବେ ଗୋଟିଏ ଇଚ୍ଛା ରଖିବା ପାଇଁ। କିଭଳି କରିବେ? ଆପଣ ରୁମାଲଟିକୁ ପ୍ରଥମେ ଆଣନ୍ତୁ ଏବଂ ରୁମାଲର ଗୋଟିଏ କଡ଼ରେ ଆପଣଙ୍କର ଗୋଟେ ବୁନ୍ଦା ପରଫ୍ୟୁମ୍ ହଉ କିମ୍ବା ଅତର ହଉ କିମ୍ବା ସେମାନଙ୍କର ଅଭାବରେ ଗୋଲାପ ଜଳ ହଉ ଲଗେଇ ଦିଅନ୍ତୁ। ଯେଉଁ ସ୍ଥାନରେ ଆପଣ ଏଇ ଅତର କିମ୍ବା ପରଫ୍ୟୁମଟିକୁ ଲଗେଇଲେ ରୁମାଲର ଗୋଟିଏ କୋଣରେ, ସେଇ ସ୍ଥାନକୁ ଆପଣଙ୍କର ଗୋଟେ ପଟରେ ବୃଦ୍ଧାଙ୍ଗୁଳି ଏବଂ ରୁମାଲର ଆଉ ଗୋଟିଏ ପଟରେ ଆପଣଙ୍କର ଅନାମିକା ଆଙ୍ଗୁଳିକୁ ରଖିକିରି ଆପଣଙ୍କର ସେଇ ଇଚ୍ଛାଟିକୁ ମନେ ମନେ ସ୍ମରଣ କରନ୍ତୁ ଆଖି ବୁଜିକିରି। ଅନାମିକା ଆଙ୍ଗୁଳି ବହୁତ ଲୋକ ଜାଣିପାରିବେ ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ଏଠି କ୍ଲିୟର କରିଦେଉଛି। ଅନାମିକା ଆଙ୍ଗୁଳି କହିଲେ ଆପଣଙ୍କର ହାତର ମଝି ଆଙ୍ଗୁଠି ଏବଂ କାଣି ଆଙ୍ଗୁଠି ଭିତରେ ଯୋଉ ଆଙ୍ଗୁଠିଟି ଥାଏ, ସେଟା ହେଉଛି ଅନାମିକା ଆଙ୍ଗୁଳି ଏବଂ ଏହାକୁ ରିଙ୍ଗ ଫିଙ୍ଗର ମଧ୍ୟ କୁହାଯାଏ। ଏଥିରେ ଆପଣମାନଙ୍କର ମୁଦି ପିନ୍ଧାଯାଏ ଏଇଭଳି। ଆଉ ବୁଢ଼ା ଆଙ୍ଗୁଠି ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ବୃଦ୍ଧା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳିକୁ ସେଇ ଅତର ଉପରେ ଆପଣ ରଖିକିରି ରୁମାଲର ଦୁଇ ପାର୍ଶ୍ୱରେ ଆପଣ ନିଜର ଇଚ୍ଛାଟିକୁ ମନେ ମନେ ସ୍ମରଣ କରନ୍ତୁ ଆଖି ବନ୍ଦ କରିକିରି। ଏବଂ ଯେତେବେଳେ ଆପଣଙ୍କର ଇଚ୍ଛାଟିକୁ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ପ୍ରକାଶ କରିଦେବେ, ସେତେବେଳେ ସେଠାରୁ ଆପଣଙ୍କର ଦୁଇ ଆଙ୍ଗୁଠି ଟିପ ହଟେଇକିରି ସେଇ ସ୍ଥାନରେ ଗୋଟିଏ ଗଣ୍ଠି ପକାଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ଦ୍ୱିତୀୟ ଇଚ୍ଛା ଅଛି, ତେବେ ରୁମାଲର ଆଉ ଗୋଟିଏ କୋଣକୁ ଯାଇକରି ଏଇ ଉପାୟରେ ସେଇଠି ଆପଣଙ୍କର ଇଚ୍ଛା ବ୍ୟକ୍ତ କରିକିରି ଆଉ ଗୋଟିଏ ଗଣ୍ଠି ପକାଇବେ। ଏବଂ ତୃତୀୟ ଇଚ୍ଛା ଥିଲେ ପୂର୍ବବତ ଆପଣଙ୍କର ରୁମାଲର ଆଉ ଗୋଟିଏ କୋଣକୁ ଯାଇକରି ଇଚ୍ଛା ବ୍ୟକ୍ତ କରି ଗଣ୍ଠି ପକାଇବେ। ଏବଂ ଯେତେବେଳେ ଆପଣମାନେ ଇଚ୍ଛା ବ୍ୟକ୍ତ କରିସାରିଲେ, ଆଖି ଆପଣ ସେଇଠୁ ଖୋଲିବେ। ଖୋଲି ସାରିଲା ପରେ ତାକୁ ଚାରି ଭାଙ୍ଗ କରି ଭାଙ୍ଗିଦେବେ ଏବଂ ଆପଣଙ୍କର ଗୃହର ଐଶାନ୍ୟ କୋଣ, ଅର୍ଥାତ୍ ଉତ୍ତର ପୂର୍ବ ସଂଲଗ୍ନ କୋଣ, ସେଇ ସ୍ଥାନରେ ଆପଣଙ୍କର ଏହାକୁ ନେଇକରି ଲୁଚେଇକି ରଖିବେ, ଯେଭଳି କି କାହାର ହାତ ବାଜିବ ନାହିଁ, ଏପରିକି ଆପଣଙ୍କ ହାତ ମଧ୍ୟ ନୁହେଁ। ଆପଣଙ୍କର ଐଶାନ୍ୟ କୋଣରେ ଦେବତାମାନେ ବାସ କରନ୍ତି, ଆପଣମାନଙ୍କୁ ଜଣାଥିବ। ତେଣୁ ଏଇଭଳି ଗୃହର ଉତ୍ତର ପୂର୍ବ କୋଣରେ ଆପଣ ଏହାକୁ ଛପେଇକି ରଖନ୍ତୁ ଏବଂ ଯେବେ ଦେଖିଲେ ଆପଣଙ୍କର ଏଇ ତିନି ଗୋଟି ଇଚ୍ଛା ହଉ କିମ୍ବା ଗୋଟିଏ ଇଚ୍ଛା ହଉ ଆପଣଙ୍କର ପରିପୂର୍ଣ୍ଣ ହେଉଛି, ସେତେବେଳେ ଆପଣ ଯାଇକରି ତା ଦେହରୁ ଯଦି ତିନି ଗୋଟି ଇଚ୍ଛା ରଖିଥିବେ, ଗୋଟିଏ ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ହେଇଗଲା, ତେବେ ତା ଦେହରୁ ଗୋଟିଏ ଗଣ୍ଠି ଫିଟେଇ ଦେବେ। ପରବର୍ତ୍ତୀ ଯେଉଁ ଦୁଇଟି ଗଣ୍ଠି, ତାକୁ ପୁନରାୟ ଚାରି ଭାଗ କରିକି ତାପରେ ଆଉ ଟିକେ ଅତର ମାରିକି ପୁନରାୟ ସେଇ ସ୍ଥାନରେ ଥୋଇ ଦେଇକି ଆସିବେ। ଆଉ ଯଦି ଗୋଟିଏ ଇଚ୍ଛା କରିଥିବେ, ତ ଗୋଟିଏ ଗଣ୍ଠି ଆପଣ ସେଠି ଫିଟେଇ ଦେଲେ, ତାକୁ ଆଣି କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦେଇ ପାରନ୍ତି। ଇଏ ଏକ ଅତ୍ୟନ୍ତ ସୁନ୍ଦର ମାଧ୍ୟମ ଏବଂ ବହୁ ପରୀକ୍ଷିତ। ଆପଣମାନେ ଏହାକୁ ବିଶ୍ୱାସ ସହ ପ୍ରୟୋଗ କଲେ ଦେଖିବେ, 21 ଦିନ ମଧ୍ୟରେ ଯେକୌଣସି ଅପୂର୍ଣ୍ଣ ମାନସିକତାଟି ପରିପୂର୍ଣ୍ଣ ହେବାକୁ ଲାଗିବ। ଏହି ଟେକ୍ନିକକୁ ପ୍ରୟୋଗ କରିକିରି ନିଜର ସମସ୍ତ ମାନସିକତାକୁ ପୂର୍ଣ୍ଣ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହା ମାଧ୍ୟମରେ ସମସ୍ତେ ସେମାନଙ୍କର ମନର ଇଚ୍ଛାକୁ ପରିପୂର୍ଣ୍ଣ କରିପାରିଲା ଫଳରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ।